ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପ୍ରମୁଖ ଖବର ଉପରେ। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସୁଚିନ୍ତିତ ମତାମତ ଦିଅନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ।
ବନ ବିଭାଗ ଉଦ୍ୟମରୁ ବାରିପଦା ଜନବସତିଠାରୁ ଦୂରକୁ ଗଲା ଗୋଠଛଡ଼ା ହାତୀ, ଗତିବିଧି ଉପରେ ନଜର। ସୂଚନା ମୁତାବକ, ସୋମବାର ସକାଳେ ସମୟରେ ବାରିପଦା ସହର ଜନବସତି ଆଡ଼କୁ ଦନ୍ତାହାତୀ ପ୍ରବେଶ କରିଥିଲା। ବହୁ ଉଦ୍ୟମ ଫଳରେ ଉକ୍ତ ଦନ୍ତାହାତୀକୁ ବାରିପଦା ସହର ଜନବସତିଠାରୁ ଦୂରକୁ ନିଆଯାଇଛି। ହାତୀଟି ପ୍ରବେଶ କରିବା ପରେ ଭୁଗୁଡ଼ାକଟା ଓ ଦାମୋଦରପୁର ଅଞ୍ଚଳରେ ବିଚରଣ କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ବନ ବିଭାଗର ଉଦ୍ୟମ ଫଳରେ ବାରିପଦା ଜନବସତିଠାରୁ ଦୂରକୁ ନିଆଯାଇଥିଲା। ବର୍ତ୍ତମାନ ହାତୀଟି ଦେଉଳି ବନ ବିଭାଗ ଅଞ୍ଚଳରେ ଅଛି। ଏନେଇ ବାରିପଦା ରେଞ୍ଜର ଲକ୍ଷ୍ମୀଧର ବେହେରା ସୂଚନା ପ୍ରଦାନ କରିଛନ୍ତି। ହାତୀଟି କାହାରି କିଛି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଭୁର୍ଷାଣୀ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଲା ବାଇକ୍, ଆରୋହୀ ଆହତ। ରାତ୍ରି ସମୟରେ 49 ନମ୍ବର ଜାତୀୟ ରାଜପଥ ଭୁର୍ଷାଣୀ ଛକ ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଲା ବାଇକ୍। ଫଳରେ ବାଇକ୍ ଆରୋହୀ ଜଣକ ଆହତ ହୋଇଥିବା ଜଣାପଡ଼ିଛି। ବାଇକ୍ ଆରୋହୀ ବମ୍ବେ ଛକ ପଟୁ ଆସୁଥିବା ସମୟରେ ଅନ୍ଧାରରେ ଆଗକୁ ଦେଖି ନପାରି ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା। ଫଳରେ ବାଇକ୍ର ଆରୋହୀର ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, ଝାରପୋଖରିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଖାଦ୍ୟ ବଣ୍ଟନ କଲେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ। ସୂଚନା ମୁତାବକ, ଏହି ପରିଦର୍ଶନ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ସହିତ ରୋଗୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ ଶେଷରେ ରୋଗୀମାନଙ୍କୁ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରସକଣା ବ୍ଲକର ଅନେକ ବିଜେପି କର୍ମକର୍ତ୍ତା ମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀଙ୍କ ପ୍ରତିନିଧି ମଣ୍ଡଳୀ ଓ ଅନ୍ୟାନ୍ୟ ପ୍ରତିନିଧିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ବେତନଟୀ 18 ନମ୍ବର ଜାତୀୟ ରାଜପଥ ରାଗଧା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କା ଦେଇଥିବାରୁ ସକାଳେ ମର୍ଣ୍ଣିଂ ୱାକ୍ କରୁଥିବା ଦୁଇ ସାଙ୍ଗଙ୍କ ଘଟଣାସ୍ଥଳରେ ମୃତ୍ୟୁ। ମୃତକ ଦୁଇ ବନ୍ଧୁ ହେଲେ ସ୍ଥାନୀୟ କଛିମବିଲା ସୁରେଡି ଗ୍ରାମର ସ୍ୱର୍ଗତ ଗୋକୁଳ ସିଂଙ୍କର ପୁଅ କୈଳାସ ସିଂ ଏବଂ ରାଗଧା ଗ୍ରାମର ସ୍ୱର୍ଗତ ନରେନ୍ଦ୍ର ମହାନ୍ତଙ୍କର ପୁଅ ବ୍ରଜକିଶୋର ମହାନ୍ତ। କୈଳାସ ଏବଂ ବ୍ରଜକିଶୋର ଦୁଇ ଜଣ ସାଙ୍ଗ ହୋଇଥିବା ବେଳେ ପେଶାରେ ଦୁଇ ଜଣ ଗାଡ଼ି ଚାଳକ ଥିଲେ। ଘଟଣା ଦିନ ଦୁଇ ଜଣ ସାଙ୍ଗ ହୋଇ ମର୍ଣ୍ଣିଂ ୱାକ୍ ବାହାରିଥିଲେ। ପାଖାପାଖି 6ଟା ସମୟରେ ଏକ ଅଜଣା ଗାଡ଼ି ଉଭୟଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଦୁଇ ଜଣଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଖବର ପାଇ କେଶୀପୁର ଫାଣ୍ଡି ଅଧିକାରୀ ଏଏସ୍ଆଇ ପ୍ରବୋଧ ଚନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଦୁଇଟିକୁ ଜବତ କରିବା ସହିତ 391 ନମ୍ବରରେ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛନ୍ତି। ଏକା ସାଙ୍ଗରେ ଦୁଇ ଜଣଙ୍କର ମୃତ୍ୟୁରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ତକତପୁର। ତକତପୁରଠାରେ ଗଛକଟା ଚାଲିଥିବା ସମୟରେ ବନ ବିଭାଗ ପହଞ୍ଚି ଗଛକଟା ବନ୍ଦ କରିବା ସହିତ ତଦନ୍ତ ଆରମ୍ଭ କରିଛି ବନ ବିଭାଗ। ସୂଚନା ଅନୁଯାୟୀ, ତକତପୁର ଅଞ୍ଚଳରେ ଥିବା ଏକ ଜଙ୍ଗଲରେ ଗଛକଟା ଚାଲିଥିବା ଖବର ପାଇ ବନ ବିଭାଗ ଉକ୍ତ ସ୍ଥାନରେ ପହଞ୍ଚି ବିନା ଅନୁମତିରେ ଗଛକଟାକୁ ବନ ବିଭାଗ ବନ୍ଦ କରିଦେଇଛି। ତେବେ ଉକ୍ତ ସ୍ଥାନଟି ଜନୈକ ବ୍ୟକ୍ତି ଦାବି କରୁଥିବା ବେଳେ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ତଦନ୍ତ ରିପୋର୍ଟ ଅନୁଯାୟୀ ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରିବା ନେଇ ବାରିପଦା ଉପଖଣ୍ଡର ରେଞ୍ଜର ଲକ୍ଷ୍ମୀଧର ବେହେରା ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ଟିକରପଡ଼ା ଗାଁଠାରେ ବାଳିକାର ତଣ୍ଟିରେ ହାଡ଼ ଫସି ଗୁରୁତର। ସକାଳ 10ଟା ସମୟରେ ଟିକରପଡ଼ା ଗାଁଠାରେ ଜଣେ 10 ବର୍ଷୀୟା ବାଳିକା ମାଂସ ଖାଉଥିବା ବେଳେ ଗୋଟିଏ ହାଡ଼ ତଣ୍ଟିରେ ଫସିଯାଇଥିଲା। ଏହାପରେ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉକ୍ତ ବାଳିକାକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବାରିପଦାସ୍ଥିତ ପିଆର୍ଏମ୍ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ସେଠାରେ ସେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବଡ଼ସାହି 65,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଲେ ବଡ଼ସାହି ବ୍ଲକ କନିଷ୍ଠ ଯନ୍ତ୍ରୀ। ବାରିପଦା ସହରରେ ଥିବା ବାସଭବନରେ ଚଢ଼ାଉ। ସୂଚନା ମୁତାବକ, ସ୍କୁଲ କାମର ବିଲ୍ କରିଦେବା ନେଇ ବଡ଼ସାହି ବ୍ଲକର କନିଷ୍ଠ ଯନ୍ତ୍ରୀ ଆଶିଷ କୁମାର ଘଡ଼େଇ ଗୋପବନ୍ଧୁ ନଗର ବ୍ଲକର ଆରପଟା ଗ୍ରାମରେ ଟିକାୟତପୁର ସରକାରୀ ବାଳିକା ଆଶ୍ରମ ସ୍କୁଲର ମରାମତି କାର୍ଯ୍ୟର ବିଲ୍ କରିଦେବା ପାଇଁ ଠିକାଦାରଙ୍କୁ ଲାଞ୍ଚ ମାଗିଥିଲେ। ଏହାକୁ ନେଇ ଠିକାଦାର ରଞ୍ଜନ କୁମାର ପରିଡ଼ା ଭିଜିଲାନ୍ସ ବିଭାଗ ସୂଚନା ପ୍ରଦାନ କରିଥିଲେ। ବାଲେଶ୍ୱର ଭିଜିଲାନ୍ସ ଟିମ୍ର ପୂର୍ବ ଯୋଜନା ମୁତାବକ ଖୁଣ୍ଟା ଥାନା ଅନ୍ତର୍ଗତ ଜାମବଣି ନିକଟରେ 65,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। କେମିକାଲ ମିଶ୍ରିତ ଟଙ୍କା ଏବଂ ଏକ କାର୍ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଏଥିସହିତ ବାରିପଦାର ଚିପଟସ୍ଥିତ ଘର ଏବଂ ବଡ଼ସାହି ବ୍ଲକର ସରକାରୀ କ୍ୱାର୍ଟର ଆଦିରେ କାଗଜପତ୍ର ଯାଞ୍ଚ କରିବା ସହ ଉକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଗିରଫ କରାଯାଇ ବାରିପଦାସ୍ଥିତ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି ଏବଂ ଏକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, ବାରିପଦା ମହୁଲିଆଠାରେ ଭାରସାମ୍ୟ ହରାଇ ବାଇକ୍ରୁ ପଡ଼ି ଦୁଇ ଗୁରୁତର, ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଅପରାହ୍ନ ସମୟରେ ମହୁଲିଆ ଗ୍ରାମରେ ରାସ୍ତାରେ ଯାଉଥିବା ଦୁଇ ଜଣ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିବା ଜଣାପଡ଼ିଛି। ଏହି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକମାନେ ନେଇ ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରିଥିଲେ। ସେମାନେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ଉଦୁଳା ପାଟପୁର ନିକଟରେ ପାଣି ପାଇଁ ରାଜରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ସୂଚନା ମୁତାବକ, ସୋମବାର ଦିନ ପାଟପୁର ଗ୍ରାମର ଗ୍ରାମବାସୀ ଉଦୁଳା ବାରିପଦା ରାସ୍ତାର ପାଟପୁର ନିକଟରେ ରାସ୍ତା ଅବରୋଧ କରିଥିଲେ। ଗ୍ରାମକୁ ପାନୀୟ ଜଳର ସୁବ୍ୟବସ୍ଥା ନଥିବାରୁ ବାରମ୍ବାର ଦାବି କଲେ ମଧ୍ୟ ତାହା ପୂରଣ ନ ହେବାରୁ 60ରୁ ଉର୍ଦ୍ଧ୍ୱ ପରିବାର ରାସ୍ତା ଅବରୋଧ କରିଥିଲେ। ଗ୍ରାମରେ ଗୋଟିଏ ବୋଲି ନଳକୂପ ନଥିବା ଲୋକେ ରାଜରାସ୍ତାରେ ଥିବା ନଳକୂପରୁ ପାଣି ବ୍ୟବହାର କରି ଏବଂ ବାହାରୁ ପାଣି ବ୍ୟବହାର କରି ଚଳିଥାନ୍ତି। ପରବର୍ତ୍ତୀ ଖବର, ବାରିପଦା ଚାନ୍ଦୁଆ ଅଞ୍ଚଳରେ ପତ୍ନୀହନ୍ତା ସ୍ୱାମୀକୁ ଆଜୀବନ କାରାଦଣ୍ଡ ଶୁଣାଇଲେ ଜିଲ୍ଲା କୋର୍ଟ। ମୟୂରଭଞ୍ଜ ଜିଲ୍ଲାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏ ରାୟ ପ୍ରକାଶ କରିଛନ୍ତି। ବିଚାରପତି ଦୀପକ କୁମାର ସାହୁ ଏହାର ବିଚାର କରି ଅଭିଯୁକ୍ତ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡ ଶୁଣାଣି କରିଛନ୍ତି। ଏଥିସହିତ 15,000 ଟଙ୍କା ଜରିମାନା, ଅନାଦେୟରେ ଅଧିକ 7 ମାସ କାରାଦଣ୍ଡାଦେଶ ନେଇ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଚାନ୍ଦୁଆ ଥାନା ଅଞ୍ଚଳ ବାଘୁଆଶଳ ଗ୍ରାମର ସ୍ୱର୍ଗତ ଚୈତନ୍ୟ ମାରାଣ୍ଡିଙ୍କର ପୁଅ ମଦନ ମାରାଣ୍ଡି। ଅଭିଯୋଗ ଅନୁଯାୟୀ, ମଦନ ମାରାଣ୍ଡି ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ମାରାଣ୍ଡିଙ୍କୁ ଘରୋଇ କଳହକୁ କେନ୍ଦ୍ର କରି 16/6/2021 ମସିହାରେ 4ଟା ବେଳେ ବାଉଁଶ ବାଡ଼ିରେ ମୁଣ୍ଡରେ ଶକ୍ତ ପ୍ରହାର କରିଥିଲେ। ଏଥିରେ ଲକ୍ଷ୍ମୀ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପରମୁହୂର୍ତ୍ତରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଲକ୍ଷ୍ମୀର ଭାଇ ବିପିନ ହାଁସଦା ଚାନ୍ଦୁଆ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ନେଇ କେସ୍ ନମ୍ବର 58/2021ରେ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ମାମଲାର ବିଚାର କରି 17 ଜଣ ସାକ୍ଷୀଙ୍କର ବୟାନ, ତଦନ୍ତ ରିପୋର୍ଟ ଏବଂ ଡାକ୍ତରୀ ରିପୋର୍ଟକୁ ଭିତ୍ତି କରି ବିଚାରପତି ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 6ରେ ଗୁଣ୍ଡୁରିଆ ଶହୀଦ ଦିବସ ପାଳନ ପାଇଁ ଜେଏମ୍ଏମ୍ ଦଳ ପକ୍ଷରୁ ବାଙ୍କବଟ ଡ୍ୟାମ୍ରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ରାଜ୍ୟ ଉପସଭାପତି ଦିଲ୍ଲୀପ ଦାସ ଏବଂ ରାଜ୍ୟର ସାଧାରଣ ସମ୍ପାଦକ ଦୁବରାଜ ନାଗ ଉପସ୍ଥିତ ରହି ଆସନ୍ତା ଫେବୃଆରୀ 6ରେ ଗୁଣ୍ଡୁରିଆ ଶହୀଦ ଦିବସକୁ ସଫଳ କରିବା ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବହୁ ନେତୃସ୍ଥାନୀୟ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଚୁଆପାଣି ଓ କାଶିଆବେଡ଼ା ଗ୍ରାମର ଅବକାରୀ ଚଢ଼ଉ। ଉକ୍ତ ଘଟଣାରେ ଗିରଫ ଅଭିଯୁକ୍ତ କୋର୍ଟ ଚାଲାଣ। ସୂଚନା ଅନୁସାରେ, ଚୁଆପାଣି ଓ କାଶିଆବେଡ଼ାରେ ଚଢ଼ଉ କରି 8600 କେଜି ପଚ ନଷ୍ଟ କରିବା ସହିତ 326 ଲିଟର ଦେଶୀ ମଦ ଜବତ କରାଯାଇଥିଲା ଏବଂ ଜଣେ ଅଭିଯୁକ୍ତଙ୍କୁ ଗିରଫ ମଧ୍ୟ କରାଯାଇଥିଲା। କୁଳିଅଣା ଅବକାରୀ ଏଏସ୍ଆଇ ଗିରୀଶ ଚନ୍ଦ୍ର ପଣ୍ଡା, ବାଙ୍ଗିରିପୋଷି ଥାନା ଅଧିକାରୀ କମଳାକାନ୍ତ ଦାସ ଏବଂ କର୍ମଚାରୀରେ ଚଢ଼ଉରେ ସାମିଲ ହୋଇଥିଲେ। ସେହିପରି ଅନ୍ଧାରୀଶଳ ଗ୍ରାମରେ ଟୁଣିଆ ସିଂଙ୍କ ଘରୁ 17 ଲିଟର ଦେଶୀ ମଦ ଜବତ କରିବା ସହିତ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର, ରରୁଆଁ ଶୁକ୍ରୁଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିଜେପିର ସତ୍ୟାଗ୍ରହ। ଆସନ୍ତା 2024ରେ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠାରୁ ରାଜନୈତିକ ଦଳମାନେ ତତ୍ପରତା ଦେଖାଯାଉଥିବା ଜଣାପଡ଼ିଛି। 24 ବର୍ଷ ବିଜେଡି ଶାସନରେ ଅତିଷ୍ଠ ହୋଇ ଶୁକ୍ରୁଳି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସତ୍ୟାଗ୍ରହ କରିଛନ୍ତି ଶୁକ୍ରୁଳି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ଏହି ସତ୍ୟାଗ୍ରହରେ ଶହ ଶହ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବର, ରାଇରଙ୍ଗପୁର ବଣସାହିରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର। ସକାଳ 8ଟା ସମୟରେ ବଣସାହି ଗାଁଠାରେ ଜଣେ ମହିଳା ଚାଲି ଚାଲି ଘରକୁ ଯାଉଥିବା ସମୟରେ ତାଙ୍କୁ ଅଜଣା ଗାଡ଼ି ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ପରିବାର ଲୋକ ଭର୍ତ୍ତି କରିଥିଲେ। ଉକ୍ତ ମହିଳା ଏବେ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର, ବାରିପଦା ପାଲବଣୀ ଅଞ୍ଚଳରୁ ଜଣେ ବ୍ୟକ୍ତି ନିଖୋଜ ନେଇ ଟାଉନ ଥାନାରେ ଅଭିଯୋଗ।
ସୂଚନା ମୁତାବକ, ନିଖୋଜ ବ୍ୟକ୍ତି ଜଣକ ହେଉଛନ୍ତି ପାଲବଣୀ ଅଞ୍ଚଳର ଲକ୍ଷ୍ମୀଧର ଦତ୍ତ। ସେ ଗତ ଶନିବାର ଦିନ 3ଟା ସମୟରେ କାମ ଅଛି କରି ଘରୁ ଚାଲି ଯାଇଥିଲେ, ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ନ ପାଇବାରୁ ଲକ୍ଷ୍ମୀଧରଙ୍କର ବଡ଼ ଭାଇ ଜିତେନ ଦତ୍ତ ଏ ନେଇ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହାକୁ ନେଇ ବାରିପଦା ଟାଉନ ଥାନା ପୋଲିସ ପକ୍ଷରୁ ମାମଲା ରୁଜୁ କରିବା ସହିତ ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ପରବର୍ତ୍ତୀ ଖବର ବାଙ୍ଗିରିପୋଷି। ଅଣାଗୁଦାଠାରୁ ଭୁଆଶୁଣି ରାସ୍ତାର ମରାମତି ଦାବିରେ ବିଜେପିର ବିକ୍ଷୋଭ ପ୍ରଦର୍ଶନ। ବାଙ୍ଗିରିପୋଷି ବ୍ଲକ ଶ୍ୟାମସୁନ୍ଦର ପଞ୍ଚାୟତର ଅଁଳାଗୁଦାଠାରୁ ଭୁଆଶୁଣି ରାସ୍ତାର ଦୁରାବସ୍ଥା ଅତ୍ୟନ୍ତ ଖରାପ ଥିବାରୁ ଏବଂ ଦୀର୍ଘଦିନ ଧରି ରାସ୍ତା କାମ ଠିକ୍ ହୋଇପାରିନଥିବାରୁ ବ୍ୟାପକ ଦୁର୍ଘଟଣା ଘଟୁଛି। ଏହାକୁ ଦୃଷ୍ଟିରେ ରଖି ବିଜେପିର ପୂର୍ବତନ ବିଧାୟକ ସୁଖଦା ମୁର୍ମୁଙ୍କ ନେତୃତ୍ୱରେ ଶହ ଶହ ବିଜେପି କର୍ମୀ ଓ ସାଧାରଣ ଜନତା ରାସ୍ତାରେ ଚାଲି ଚାଲି ବିକ୍ଷୋଭ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଜନ ଆନ୍ଦୋଳନକୁ ଜୋରଦାର କରିବା ନେଇ ଚେତାବନୀ ଦେଇଥିଲେ। ଏହି ପଦକ୍ଷେପରେ ବିଜେପିର ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାମାନେ ଯୋଗ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଥିଲା।
ପରବର୍ତ୍ତୀ ଖବର କୁଳିଅଣା। କୁଳିଅଣା ଛକ ନିକଟରେ ଭାରସାମ୍ୟ ହରାଇ ଅର୍ଦ୍ଧନିର୍ମିତ ପୋଲ ଉପରକୁ ଚଢ଼ିଗଲା ଟ୍ରଲର। ଏକ ତାମିଲନାଡୁ ଗାଡ଼ି ଆଇରନ୍ ନେଇ କଲିକତା ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ କୁଳିଅଣା ଛକ ନିକଟରେ ଚାଲିଥିବା ଅର୍ଦ୍ଧନିର୍ମିତ ପୋଲ ଉପରେ ଗାଡ଼ିଟି ଭାରସାମ୍ୟ ହରାଇ ପୋଲ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା ଗୁରୁତର ଥିବା ନେଇ ସ୍ଥାନୀୟ ଲୋକ ପ୍ରକାଶ କରିଛନ୍ତି। ସେମାନଙ୍କୁ ଲୋକେ ଉଦ୍ଧାର କରି ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରବର୍ତ୍ତୀ ଖବର ବହଳଦା। ପିଠାକଟଣା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ପିଠାକଟଣା ଗାଁ ନିକଟରେ ଅଜଣା ଗାଡ଼ିରେ ଜଣେ ଯୁବକକୁ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗୁରୁତର ଯୁବକ ହେଉଛନ୍ତି ଉକ୍ତ ଗାଁର ଖେଲା ମାଝୀ। ସେ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର ଗୋରୁମହିଷାଣୀ। ଭୀମଖନ୍ଦା ଗାଁଠାରେ ପାରିବାରିକ ବିବାଦରେ କୀଟନାଶକ ଖାଇ ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ଗୋରୁମହିଷାଣୀ ଉପକଣ୍ଠ ଭୀମଖନ୍ଦା ଗାଁଠାରେ ପାରିବାରିକ ବିବାଦରେ ଜଣେ ମହିଳା ଉତ୍ତ୍ୟକ୍ତ ହୋଇ ଘରେ ଥିବା କୀଟନାଶକ ଖାଇ ଦେଇଥିଲେ। ଏହାପରେ ତାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ପରବର୍ତ୍ତୀ ଖବର ବହଳଦା। ଦଲସରା ଗାଁ ନିକଟରେ ବାଇକ୍ ଦୁର୍ଘଟଣା, ମହିଳା ଗୁରୁତର। ସନ୍ଧ୍ୟା 6ଟା ସମୟରେ ଦଲସରା ଗାଁ ନିକଟରେ ବାଇକ୍ ଆରୋହୀ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଜଣେ ମହିଳା ଦୁଲି ମୁର୍ମୁ ଗୁରୁତର ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେ ସେଠାରେ ଚିକିତ୍ସାଧୀନ ଅଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।